ସେ ମୋ ଅରୁଆକୁ ମୁତା ଘିଅ। ଆରେ, ଡହରାଙ୍କ ଭଳିଆ କାହିଁ ହଉଛୁ? ଦେଖୁଛ ତ ଭାଇମାନେ, କେମିତି ଦେଖାହେଉଛି? ଭୁବନେଶ୍ୱର ପାଖରେ ଏତେ ବଡ଼ ବରଗଛ ମୁଁ ଦେଖିନଥିଲି। ୟାଠୁ ବି ବଡ଼ ଥାଇପାରେ, ଯେଉଁଟାକି ଏପର୍ଯ୍ୟନ୍ତ ମୋ ଆଖି ଆଗକୁ ଆସିନି। ଆଉ ଆଶା କରୁଛି ଏଇଟା ବି ଆପଣମାନେ ଓଡିଆ ବାଇକର୍ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ବିଭୂତି ପୁରା ଡରିକି ଛାନିଆ। ଏଇଠି ଗୋଟେ ବିଭୂତି ହୁଙ୍କାଳୁଛି। ଏଇ ଅନା, ସେଇଠି ବଇଛି, ସେଇଠି ବଇଛି ଅନା।
ଆଙ୍ଗୁଠି ଦେଖାନା, ଆଙ୍ଗୁଠି ଦେଖାନା ପ୍ଲିଜ। ଆମକୁ ଆଟାକରେ କଣ ଅନେଇ ବସିଲେଣି ଗୋଟେ ଦେଖୁନୁ, ସମସ୍ତେ ଆମକୁ ଅନେଇ ବସିଲେଣି।
ରେଡି ହେଇକି ସବୁ ବଇଛନ୍ତି।
ସେ ଖାଲି ସେୟା ଭାବୁଛି କି ମୁଁ ଡ୍ରେସ୍ ପିନ୍ଧିନି, ସେ ଡ୍ରେସ୍ ପିନ୍ଧିଛନ୍ତି ଆଉ।
ଆଉ କ'ଣ ଯେ ଆମେ।
ତ ଭାଇମାନେ, ମୁଁ ଏବେ ସକାଳୁ ସକାଳୁ ବ୍ରେକଫାଷ୍ଟ କରୁଛି ପଖାଳ ଆଉ ବରା। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ଆପଣମାନଙ୍କର ବ୍ରେକଫାଷ୍ଟ ସହିତ ଓଡିଆ ବାଇକର ଏଇ ସୁନ୍ଦର ବ୍ଲଗ୍।
Hello friends, welcome to Odia Biker. This is your own Arpit Barjena. ଆଉ ଆଜିର ଏଇ ଭ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ଏଇ ଭ୍ଲଗ୍ଟା ବହୁତ ଦିନ ପରେ ଗୋଟେ ଛୋଟ ଭ୍ଲଗ୍ ଆସୁଛି। ୟା ପୂର୍ବରୁ ଯେତେ ସାରା ଭ୍ଲଗ୍ସ ଆପଣମାନେ ଦେଖିଛନ୍ତି, ପ୍ରାୟ ସବୁ 18 ମିନିଟ୍, 20 ମିନିଟ୍, 23 ମିନିଟ୍, 25 ମିନିଟ୍ ବି ଯାଇଛି, ବଟ୍ ଛୋଟ ଭ୍ଲଗ୍ ଆଣି ହେଉନଥିଲା। ବଟ୍ ଆଜିକାର ଏଇ ଭ୍ଲଗ୍ରେ ଆପଣମାନଙ୍କୁ ମୁଁ କମ୍ ଟାଇମ୍ରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଦେବା ପାଇଁ ଟ୍ରାଏ କରୁଛି। ଆଜି ଆମେ ତିନି ଜଣ ସାଙ୍ଗ ଅଛୁ, ଅତୁଲ, ବିଭୂତି ଆଉ ଅର୍ପିତ। ଆମେ ତିନି ଜଣ ଅଛୁ। ଆଉ ଆଜି ଆମେ ଯାଉଛୁ ଆମ ଭୁବନେଶ୍ୱର।
ମୋ ନାଁ ଅତୁଲ ନୁହଁ, କୁଖ୍ୟାତ। କେଇଥର କହିବି ତତେ?
ହଁ, ୟା ନାଁ ହଉଛି କୁଖ୍ୟାତ ଖୁନି। ହଉ, ଠିକ ଅଛି। ଆଉ ଆଜି ଆମେମାନେ ଯାଉଛୁ ତିନି ଜଣ ମିଶିକି ଗୋଟେ ଆମ ଘର ପାଖରେ ଥିବା ଗୋଟେ ଛୋଟ ହନୁମାନ ମନ୍ଦିର, ଯୋଉଠିକି ବହୁତ ସାରା ମାଙ୍କଡ଼ ଅଛନ୍ତି, ପାତି ମାଙ୍କଡ଼ ଅଛନ୍ତି। ଆମେ ଲାଷ୍ଟ ଟାଇମ୍ ଯାଇଥିଲୁ ଯେବେ, ସେଠି ସେ ମାଙ୍କଡ଼ ମାନଙ୍କୁ ଦେଖା କରିଥିଲୁ, କିନ୍ତୁ କିଛି ଖାଇବାକୁ ଦେଇପାରିନଥିଲୁ। ଆଉ ଏବେ ଆମେ ଅଛୁ ଆମର 200 ଫୁଟିଆ ରୋଡ ଯୋଉ ଅନ୍ଧାରୁଆ ବାଟରେ, ସେଇଠି ଅଛୁ। ଆଉ ସେ ପାହାଡ଼ ମନ୍ଦିରଟା କୋଉଠି ଅଛି, ଆପଣମାନେ କିଛି ସମୟ ପରେ ଦେଖିବାକୁ ପାଇବେ। ତ ଭାଇମାନେ, ଆଜି ଆପଣଙ୍କର ଓଡିଆ ବାଇକର୍ ଚଲାଉଛି FG 150, ଯୋଉଟା କି ହେଉଛି ମୋ ଭାଇ ବିଭୂତିର। ଆରେ, ତୋର ଡିସବ୍ରେକଟା କଣ ଏମିତି ନାଚି ନାଚି ଧରୁଛୁ ବେ? ଏଇଟା ହଉଛି ମୋ ସାଙ୍ଗ ବିଭୂତିର ଘୋଡ଼ା ହେଲା। ତ ୟାକୁ ହେଇଗଲା 9 ବର୍ଷ। 9 ବର୍ଷରେ ବହୁତ ସାରା ପାର୍ଟ ହୁଗୁଳା ହେଇଗଲାଣି, ବଟ୍ ମୋ ସାଙ୍ଗ ଏଇଟାକୁ ଧରିକି ଉଡୁଛି ଆଜି ପର୍ଯ୍ୟନ୍ତ। ଭାଇ, ଏଭ୍ରିଡେ ସିଏ ଏଇ ଗାଡ଼ିରେ, ଏଇ 9 ବର୍ଷ ପୁରୁଣା ଗାଡ଼ିରେ ସିଏ 30 30 60 କିଲୋମିଟର ଅପ୍ ଡାଉନ୍ ହେଉଛି। ମାନେ ତା ଘର ହେଉଛି ଖୋର୍ଦ୍ଧାରେ, ସେ ଖୋର୍ଦ୍ଧାରୁ ଯିବା ଆସିବା କରୁଛି ଏଇ ଗାଡ଼ିରେ ଏଭ୍ରିଡେ। ସେ ଦେଖୁନା, ଗାଡ଼ିର ଫାଇବର ସବୁ ଫାଟି ଫୁଟି ଯାଇଛି, ଷ୍ଟିଲ୍ ଏ ଗାଡ଼ି ଧରିକି ଉଡୁଛି। ଏ ଅତୁଲ ତା ସହିତ ଲାଗୁଛି, ଦେଖୁନ। ଏଟା ଡହରାଟା ଡହରାଙ୍କ ଭଳିଆ କାହିଁ ହଉଛି କି ରେ? ଆରେ, ଡହରାଙ୍କ ଭଳିଆ କାହିଁ ହଉଛୁ? ବିଭୂତିର ଖର ଅଛି ବୋଲି ସେଠୁ ତା ଖରରେ ଲାଗୁଛି। ଖର ମାନେ କୁତକୁତୁ ହଉଛି ତାକୁ, ବିଭୂତିକୁ। ଆଉ ଏଇ ଯୋଉ ମନ୍ଦିରଟା ଆପଣମାନେ ଦେଖିବାକୁ ଆଜି ଯାଉଛନ୍ତି, ଏ ମନ୍ଦିରଟା ଆକ୍ଚୁଆଲି ଅନ୍ଧାରୁଆ ଗାଁ ପାଖରେ ଥିବା ଗୋଟେ ମୁଣ୍ଡିଆ ଉପରେ ଅଛି, ଯୋଉଠିକି ଗୋଟେ ମହିମା ଅଲେଖ ଆଶ୍ରମ ବି ଅଛି। ଆଉ ଏବେ ଯୋଉ ରୁଟ୍ରେ ମୁଁ ଯାଉଛି, ଏଇଟା ହେଉଛି ଖଣ୍ଡଗିରିରୁ ଚନ୍ଦକା ରୁଟ୍, ଯୋଉଟାକି ବହୁତ ଫାଙ୍କା ଥାଏ ଆଉ ବହୁତ ବଢ଼ିଆ ରୁଟ୍ ଅଛି। ବଟ୍ ଭାଇ, ଏଠି ବି ଓଭର ସ୍ପିଡ୍ କରିବା ଭାରି ଡେଞ୍ଜରିୟସ୍। ଏ ରହିଯା, ରହିଯା, ରହିଯା। ଏ ବୋପାଲୋ, ଏଠି ବି ଭାଇମାନେ ଓଭର ସ୍ପିଡ୍ କରିବା ଭାରି ଡେଞ୍ଜରିୟସ୍, because ଏଠି ବି ଭାଇମାନେ ଏଇ ରୁଟ୍ରେ ବି ବହେ କ୍ୟାମେରା ଲାଗିଛି। ଆପଣମାନେ ଯଦି ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ତାହେଲେ ଗୋଟେ ବୋର୍ଡ଼ ଆପଣମାନେ ଦେଖିବେ MJ Woods ଲାଗିଥିବ। ତ ସେଇ MJ ଉଡ୍ସରୁ ଲେଫ୍ଟ ସାଇଡ଼କୁ ଆପଣମାନଙ୍କୁ ଯିବାକୁ ପଡ଼ିବ, ଯଦି ଆପଣମାନେ ଖଣ୍ଡଗିରି ସିଧାରୁ ଆସୁଛନ୍ତି। ତାପରେ ଆବାଉଟ୍ 1.5 କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ ଗୋଟେ ଆପଣଙ୍କୁ ଗୋଟେ ସ୍କୁଲ ପଡ଼ିବ। ସେ ସ୍କୁଲକୁ ଲାଗିକି ଗୋଟେ ରାସ୍ତା ଅଛି, କଂକ୍ରିଟ୍ ରୋଡ଼। ଏଇ କଂକ୍ରିଟ୍ ରୋଡ଼ରେ ଆପଣମାନଙ୍କୁ ଯିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ ପାହାଡ଼ ଉପରକୁ ନେଇଯିବ ସିଧା। ତ ଭାଇମାନେ, ଆପଣମାନେ ଯାହା ଦେଖୁଛନ୍ତି, ଏଇ କଂକ୍ରିଟ୍ ରୋଡ଼ରେ ଆପଣମାନଙ୍କୁ ଆବାଉଟ୍ 1 କିଲୋମିଟର ଆସିଲା ପରେ ଆପଣମାନେ ଆପଣଙ୍କ ଡେଷ୍ଟିନେସନରେ ପହଞ୍ଚିଯିବେ, ଯେଉଁଠିକି ଆପଣମାନେ ଏବେ ଦେଖୁଛନ୍ତି ଆମେ ପହଞ୍ଚି ଗଲୁଣି। ଏ ଦେଖୁଛନ୍ତି, ଏ ରାଇଟ୍ ସାଇଡ଼୍ରେ ଗୋଟେ ଭିତରକୁ ନେଇ ଚାଲ। ତ ଏଇଟା ହେଉଛି ଆମର ମନ୍ଦିର। ଆଉ ଏଇଠି ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ମହିମା ଅଲେଖ ବାବାଙ୍କର ଗୋଟେ ମଠ ମିଳିଯିବ। ତ ଭାଇମାନେ, ଏବେ ଆପଣମାନେ ଦେଖିପାରିଲେ ଆପଣମାନେ କେମିତି ଏଇ ଲୋକେସନକୁ ଆସିବେ। ଆଉ ଏବେ ଯାହା ଦେଖୁଛନ୍ତି ଆପଣମାନେ, ମୋ ପଛରେ ହନୁମାନ ମନ୍ଦିର ଅଛି। ତ ଏଇଠି ଆପଣମାନେ ଦେଖୁଛନ୍ତି, ବଢ଼ିଆ ବଢ଼ିଆ ଗଛ ସବୁ ଅଛି। ଏଠି ଦେଖ, ଜୟ ଶ୍ରୀରାମ ଲେଖା ହେଇଛି, ସେଠି ଜୟ ହନୁମାନ ଲେଖା ହେଇଛି, ସେଠି ଜୟ ଶ୍ରୀରାମ, ଏଠି ଜୟ ଶ୍ରୀରାମ। ଆଉ ଏଇଟା ହେଉଛି ମନ୍ଦିରଟା, ଯୋଉଟାକି ଏବେ ବନ୍ଦ ଅଛି। ତାପରେ ଆଜି ଆପଣମାନଙ୍କୁ ଆହୁରି ଗୋଟେ ବଢ଼ିଆ ବରଗଛଟେ ବି ଦେଖେଇବି, ଯୋଉଟାକି ବହୁତ ବଡ଼।
ମାନେ ମୁଁ ଆମ ଏରିଆରେ ଆଖପାଖରେ କେବେ ବି ଏମିତି ଏତେ ବଡ଼ ବରଗଛ ଦେଖିନଥିଲି। ମୋ ପଛପଟେ ରହିଲା ହନୁମାନ ମନ୍ଦିର। ଆଉ ଏବେ ମୁଁ ଯାଉଛି ମହିମା ଅଲେଖ ପୀଠକୁ। ଏଇଠି ଗୋଟେ ରାସ୍ତା ଅଛି ଆଉ ଏଇଠି ଗୋଟେ ବଢ଼ିଆ ଭ୍ୟୁ ଅଛି, ଯୋଉଟା ଆପଣମାନେ ଦେଖିବାକୁ ପାଇବେ। ଏଇଟା ରହିଲା ମହିମା ଅଲେଖ ପୀଠକୁ ରାସ୍ତା। ଏଇଠି ଗୋଟେ ଛୋଟ ଗେଟ୍ ଆପଣମାନଙ୍କୁ କ୍ରସ୍ କରିକି ଆସିବାକୁ ପଡ଼ିବ, ଏଇ ଗେଟ୍ଟା। ଆଉ ଏବେ ମୁଁ ଆମର ମହିମା ଅଲେଖ ବାବାଙ୍କର ପୀଠକୁ ଆସିସାରିଛି। ଆଉ ପାହାଡ଼ ଉପରେ ଗୋଟେ ବହୁତ ବଢ଼ିଆ ମନ୍ଦିର ଏଇଠି ଆପଣମାନେ ଦେଖିବାକୁ ପାଉଛନ୍ତି। ଏ ଜାଗାର ସୌନ୍ଦର୍ଯ୍ୟକୁ ଆହୁରି ବହୁତ ମନଲୋଭା କରିଦେଉଛି। ଏଇଟା ରହିଲା ମନ୍ଦିର, ଦେଖୁଛନ୍ତି, ଗୋଟେ ବଢ଼ିଆ ଲୋକେସନର ଗୋଟେ ବଢ଼ିଆ ମନ୍ଦିର ଅଛି। ଆଉ ଏଇସବୁ ଆପଣମାନେ ଦେଖୁଛନ୍ତି ପାହାଡ଼ ଉପରୁ ଭିଉଟା। ଆଉ ଏଇଟା ରହିଲା ମନ୍ଦିର। ଏଇଟା ହେଉଛି ଆମର ବତୀ ମନ୍ଦିର। ଏଇଠି ଯୋଉଟା ଲେଖା ହେଇଛି ଆପଣମାନେ ଦେଖିପାରୁଥିବେ। ମନ୍ଦିରଟା ଆକ୍ଚୁଆଲି ବହୁତ ସୁନ୍ଦର ଭାବରେ କରାହେଇଛି। ମୁଁ କେବେ ବି ଜାଣିନଥିଲି ଆମ ଘର ପାଖରେ ଏତେ ବଢ଼ିଆ ଜାଗା ଅଛି, ଯୋଉଟାକି ମୁଁ ଏଦିନ ହେଲାଣି ମିସ୍ କରିଥିଲି। ଭାଗ୍ୟ ଭଲ, ଆପଣମାନଙ୍କ ପାଇଁ ଟିକେ ଏନକରେଜ୍ ହେଲି। ଯେଉଁ ତମମାନେ ଏତେ ଭଲ ପାଇବା ମୋତେ ଶୋ କରୁଛ, ଏଇ ଭଲ ପାଇବା ପାଇଁ ହିଁ ମୁଁ ଏତିକି ଏନକରେଜ୍ ହେଇକି ନୂଆ ନୂଆ ଜାଗା ସବୁ ଏକ୍ସପ୍ଲୋର କରିବାକୁ ଚାହୁଁଛି। ଆଉ ମୋର ବି ନିଜର ଭିତରୁ ବେଶୀ ଇଚ୍ଛା ହେଉଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ଓଡିଆ ବାଇକର୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଇନଷ୍ଟାଣ୍ଟଲି ଯାଇକି ସେ ସବସ୍କ୍ରାଇବ୍ ବଟନଟାକୁ ଭଲ କି ଦିଅ ଚିପି। ଆଉ ଏବେ ଆପଣମାନଙ୍କୁ ଗୋଟେ ଭ୍ୟୁ ପଏଣ୍ଟକୁ ବି ନେଇଯାଉଛି। ଆଉ ଏଇ ମନ୍ଦିରର ବାହାର ସାଇଡରେ ଗୋଟେ ବହୁତ ବଡ଼ ପିଣ୍ଡି ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ପିଣ୍ଡି କି କ'ଣ ଭଗବାନ ଜାଣନ୍ତି, ବଟ୍ ଏଇ ଜାଗାରୁ ଆପଣମାନେ ଛିଡ଼ା ହେଇକି ଗୋଟେ ବୋବାଲ ଭ୍ୟୁ ଏଇଠି ଦେଖିବାକୁ ପାଇବେ, ଯୋଉଟା ମୁଁ ଏବେ ଦେଖୁଛି, ଏବେ ଆପଣମାନଙ୍କ ଆଗରେ ରଖୁଛି। କେମିତି ଲାଗୁଛି ଭାଇମାନେ କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବନି। ଆ ପୂର୍ବ ଥରକ ଆମେ ପୁରା ଏଇ ଯେଉଁ ରାସ୍ତାଟା ଦେଖୁନାହାନ୍ତି ଜଙ୍ଗଲ ଭିତରେ, ଏଇ ରାସ୍ତା ଦେଇକି ଆସିଥିଲୁ। ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି ଏଇ ରାସ୍ତା, ବାସ୍ ଏଇ ରାସ୍ତା ଦେଇକି ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ ଯେବେ ଆସିଥିଲୁ ଏଇ ଜାଗାକୁ। ଆଉ ଯେତେବେଳେ ଜାଣିବାକୁ ପାଇଲୁ ଏଇ ଜାଗାରେ ଏତେ ବଢ଼ିଆ ଭ୍ୟୁ ଅଛି, ଏତେ ବଢ଼ିଆ ଲୋକେସନଟା ଏଇଟା, ଆଉ ଏତେ ବଢ଼ିଆ ଭାଇବ୍ସ ଆସୁଛି ଏଇ ଜାଗାକୁ ଆସିଲେ, ତାପରେ ମୁଁ ଭାବିଲି ଯାହା ହେଲେ ମୋ ଓଡିଆ ବାଇକର୍ ଭାଇମାନଙ୍କୁ ଦେଖେଇବାକୁ ପଡ଼ିବ ଏଇ ଜାଗା। ମୁଁ ଯଦି ଏଇ ଜାଗା ଏତେ ଭଲସେ ଏନ୍ଜୟ କରିପାରୁଛି, ଆପଣମାନେ ବି ଏଇ ଜାଗାକୁ ଆସିକି ଏନ୍ଜୟ କରିପାରିବେ। ଆଉ ଥରେ କହିଦେବାକୁ ଚାହୁଁଛି ଏଇ ଜାଗାର ଲୋକେସନଟା କୋଉଠି। ଏଇଟା ଆପଣମାନଙ୍କୁ ଅନ୍ଧାରୁଆ ଗାଁ ପାଖରେ ଥିବା ଗୋଟେ ଅଛି ଆମର ମହିମା ଅଲେଖ ପୀଠ। ସେଇଟାକୁ ଆପଣମାନଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ। ଗୁଗୁଲରେ ସର୍ଚ୍ଚ କରିକି ଏଇ ଜାଗାର ଲୋକେସନ୍ ଆପଣମାନେ ପାଇଯିବେ। ଆଉ ମୁଁ ଆଗରୁ ଦେଖିଥିଲି ଆଉ ଶୁଣି ବି ଥିଲି, ଏଇଠି ଗୋଟେ ଛୋଟ ଝରଟେ ଅଛି। ଏ ଝରଟା ବର୍ଷକ 12 ମାସ ସବୁବେଳେ ଚାଲିଥାଏ। ସେ ଝରଟା ଏଇ ଜଙ୍ଗଲ ଭିତରେ କୋଉଠି ଗୋଟେ ଅଛି, ଯୋଉଟାର ପ୍ରପର ଲୋକେସନଟା ମୋତେ ଜଣା ନାହିଁ। ଆଉ ଏଇ ପାଖରେ ଜଣେ ନନା ଅଛନ୍ତି, ଯୋଉ ନନା ଆସିଲା ପରେ ମୁଁ ତାଙ୍କୁ ପଚାରିକି ବୁଝିବି କି ନନା ଏ ଲୋକେସନଟା ଝରଣାର କୋଉଠି, ତାପରେ ତମମାନଙ୍କୁ ଦେଖେଇବି। ତ ଭାଇମାନେ ଏଇ ଜାଗାଟାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ଆମ ଲୋକାଲ ଏରିଆରେ ବହୁତ ସାରା ଏମିତି ସୁନ୍ଦର ସୁନ୍ଦର ଜାଗା ଅଛି, ଯୋଉଗୁଡ଼ାକି ଆପଣଙ୍କର ମନକୁ ପୁରା ମୋହିତ କରିଦବ। ତ ଭାଇମାନେ ଏଇଠି ଦେଖନ୍ତୁ, ଆମ ଚାରିକଡ଼େ ଏବେ ଦଳବଳ ପୁରା ଆସିଗଲେଣି।
ବସି ବିଭୂତି।
ହଁ, ଏଇଠି ଦେଖ ବଛା ବଛି ଷ୍ଟାର୍ଟ ହେଇଗଲାଣି ତାଙ୍କର।
ଅତୁଲ କୋଉଟା ଯେ?
ଆଁ?
ଅତୁଲ କୋଉଟା?
ରହିଥା, ଅତୁଲ ଏଇଠି ଥିବ। ଏଇ ଦେଖ, ଏଇ ଯୋଉ ଓଲଟିକି ଶୋଇଛି, ଏଇଟା ହଉଛି ଅତୁଲ। ଦେଖ କେମିତି ଦାନ୍ତ କେଲଉଛି। ଏଇ ଏଇ ଅତୁଲୁ, ଏଇ ତାର ଦି ପୁଅ, ଗୋଟେ ବଡ଼ ଇଏ, ଗୋଟେ ସାନ ଗୋଟେ।
ଅତୁଲ ୟୋଗା କରୁଛି ବା।
ବିଭୂତି ପୁରା ଡରିଗଲାଣି ଏମାନଙ୍କୁ। ଏଇଠି ଭାଇମାନେ ଦେଖ, ଆମ ସାଇଡରେ ଏଇ ପିଲାଟି ବଇଛି, ହେଲା ତ, ସେତେବେଳୁ ଅନେଇକି ବଇଛି ଆମେ ଏଇଠି କ'ଣ କରୁଛୁ। ଏବେ ଆକ୍ଚୁଆଲି ଅତୁଲ ଟାଇମ୍ ଲାପ୍ସ ନେବ ବୋଲି ସେଇ ମା ଛୁଆଙ୍କର କ୍ୟାମେରା ସେଟ୍ କରୁଛି।
ଏମିତି କ'ଣ?
ଆଉ ଏଇଠି ଆଉ ଗୋଟେ ଗାଲୁଆ ସେତେବେଳେ ଧୀରେ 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 କରି ଆମ ପାଖକୁ ପଳେଇ ଆସିଲାଣି। ଓ ସେଠି ଥିଲା, ଏଇ ଯୋଉ ଗଛ ଦେଖୁନ, ଗଛ ତଳେ ଥିଲା, ଏବେ ଆସିକି ଏଠି ପହଞ୍ଚିଲାଣି। ପିଙ୍କୁ, ଇଏ କିଏ?
ପାର୍ଥ।
ଏଇଟା ପାର୍ଥ, ଆଲେକ୍ସ।
କ'ଣ କୁଆଡ଼ୁ କୁଆଡ଼ୁ ଆଉଛନ୍ତି ସବୁ? ଦେଖି ଆସି କୋଉଠି ପହଞ୍ଚିଲାଣି।
ଉପରେ ଧୀରେ ସୁସ୍ଥେ।
ମୁଁ ଚାରିପଟୁ ଘେରି ଦେଇଛନ୍ତି ମତେ।
ଏଇଠି ପଡ଼ିବ ପୁଣି ଆସିକି କୋଉଠି ଉପରେ ଆଉ।
ନେ, ଦେଖିଲୁ, ଓହୋ।
ତୁ ବସୁନୁ, ତତେ କଣ କାମୁଡି ଦଉଛନ୍ତି?
ଆରେ ତୁ କାହିଁ ଧୋଉଛୁ? ଦେଖ, ଦେଖିଲୁ, ଦେଖିଲୁ, ଆମ ଟୋକା ସିଏ, ଆଉ ରିଏଲ ଟୋକାଟା ଦେଖୁଛୁ ତ।
କ'ଣ ତୁ ନବୁ? ଆଉ ଗୋଟେ ନବ ସିଏ?
ନା ନା ନା, ଦେ ଦେ।
ଓହୋ, ସେଠି ଆଉ ଗୋଟେ ମାଗୁଛି ନା, ସିଏ ମାଗିନି। ନେ।
ଏ ତ ମୋ ଆଣ, ମୋ ଆଣ, ମୋ ଆଣ, ମୋ ଆଣ। ଦେ ଦେ, କଣ ହେଲେଣି?
ଏ ପଡ଼ି, କ୍ୟାଚ୍ କ୍ୟାଚ୍, ନେ କ୍ୟାଚ୍ କ୍ୟାଚ୍। ଦେଖିଲୁ ତ, ଦେଖିଲୁ ତ କେମିତି କ୍ୟାଚ୍ ଧରିଲା, ଦେଖିଲୁ ତ? ଆଉ ବିଭୂତି ପୁରା ଦେଖିକି ତାଙ୍କୁ ଡରୁଛି ଯେ ପୁରା ଅଲଗା ପ୍ରକାର।
ସେ ମୁଣ୍ଡ ଫୁଟିଲାଣି।
ରେଡି ହେଇକି ସବୁ ବଇଛନ୍ତି।
ସେ ଖାଲି ସେୟା ଭାବୁଛି କି ମୁଁ ଡ୍ରେସ୍ ପିନ୍ଧିନି, ସେ ଡ୍ରେସ୍ ପିନ୍ଧିଛନ୍ତି।
ଆଉ କ'ଣ ଯେ ଆମେ ସେ ଦେଖାଇଲା ବିଭୂତି ପୁରା ଡରିକି ଛାନିଆ। ଏଇଠି ଗୋଟେ ବିଭୂତି ହୁଙ୍କାଳୁଛି। ଏଇ ଅନା, ସେଇଠି ବଇଛି, ସେଇଠି ବଇଛି ଅନା।
ଆଙ୍ଗୁଠି ଦେଖାନା, ଆଙ୍ଗୁଠି ଦେଖାନା ପ୍ଲିଜ। ତୁ ଆମକୁ ଆଟାକ କରିବାକୁ କଣ ଅନେଇ ବସିଲେଣି ଏପଟେ ଦେଖୁନୁ, ସମସ୍ତେ ଆମକୁ ଅନେଇ ବସିଛନ୍ତି ରେ। ତାର ଅଲଗା।
ଉପରେ ଦେଖେ, ଉପରେ ଦେଖେ।
ମୁଁ ଦେଖି ସାରିଲିଣି।
ଏଇ ମନ୍ଦିରର ପାଣିଟା ମୋତେ ଆକ୍ଚୁଆଲି ବଢ଼ିଆ ଲାଗେ। ତ ଆମେ ଯେଉଁ ପାଣି ବୋତଲ ଆଣିଥିଲୁ, ସେଇଠି ଏଇ ମନ୍ଦିର ଟ୍ୟାପ୍ରେ ମୁଁ ପାଣି ଭରିଲି। ତାପରେ ଏଇଠି ମୁଁ ଭରିଲା ପରେ ଏମାନେ ସବୁ ପିଉଛନ୍ତି। ହଉ ପିଅନ୍ତୁ, ତାଙ୍କୁ ଟିକେ ଖୋଲିଦେବା। ଓହୋ, ଏଇଟା ରହିଲା ଆମର ଚାବି। ହଁ, ଆଉ ଗୋଟେ ଆସିଲା ପିଇଲା। ହେଇ ଦେଖ, ଟିକେ ପାଣି ପିଇ ଦିଅନ୍ତୁ, ତାପରେ ବନ୍ଦ କରିଦେଇକି ପଳେଇବା। ଏଇଠି ସବୁ ଖାଇଲେ, ଖାଇକି ଏବେ ପାଣି ପିଇବେ। ପାଣି ପିଇକି ମୁଁ ଯିବି, ସେମାନେ ଯିବେ। ସୂର୍ଯ୍ୟ ଏବେ ଅସ୍ତ ହେଇ ହେଇ ଆସିଲେଣି। ଆଉ ମୁଁ ସେତେବେଳେ କ'ଣ କହିଥିଲି? ମୁଁ ବାହାରିବି ଆଉ ମୋ ସହିତ ବାହାରିବେ ଏ ମାଙ୍କଡ଼ମାନେ। ଦେଖ, ଏଇ ଦେଖ, ମୁଁ ଏବେ ଚାଲିଲି, ମୋ ସହିତ ଚାଲିଲେ ଏମାନେ। ହେ ଦେଖୁଛ, ଏମାନଙ୍କର ବି ଇମୋସନ୍ ଅଛି, ଏତିକି ତ ଆପଣମାନେ ଜାଣିପାରିଥିବେ। ତାପରେ ହନୁମାନ ମନ୍ଦିର ଗେଟ୍ରୁ ଆଉ ଅଲେଖ ବାବା ମଠ ଗେଟ୍ରୁ ଆପଣମାନେ ସିଧା ବାହାରିବେ ଯେଉଁ କଂକ୍ରିଟ୍ ରୋଡ଼ରେ ଆସିଥିଲେ। କିଛି ବାଟ ନିୟର ଆବାଉଟ୍ 200 ମିଟର ଆସିଲା ପରେ ଆପଣମାନଙ୍କୁ ଗୋଟେ ରାଇଟ୍ ଟର୍ନ ମାଟି ରାସ୍ତା ଦେଖିବାକୁ ମିଳିବ। ଏଇ ମାଟି ରାସ୍ତାରେ ଏବେ ଆପଣମାନଙ୍କୁ ନିୟର ଆବାଉଟ୍ ଆଉ 300-400 ମିଟର ଯିବାକୁ ପଡ଼ିବ। ଆଉ ଏଇ ଯେଉଁ ସିନ୍ଟା ଏଇ ରାସ୍ତାରେ ଗଲାବେଳେ ମୁଁ ଦେଖିବାକୁ ପାଉଛି, ମାନେ ପୁରା ଖୋଲା ପଡ଼ିଆ ଭିତରେ ସବୁ ଟାୱାର ସବୁ, ଆଉ ଏସବୁ ପୁରା ବହୁତ ବଡ଼ ବଡ଼ ଇଲେକ୍ଟ୍ରିକ୍ ଟାୱାର୍ସ ଯେଉଁଗୁଡ଼ା ଆପଣମାନେ ଦେଖିପାରୁଛନ୍ତି। ସୂର୍ଯ୍ୟାସ୍ତଟା ଏଇ ଆଙ୍ଗେଲରୁ ଗୋଟେ ବଢ଼ିଆ ଦେଖାହେଉଛି। ଆଉ ଏଇଟା ରାଇଟ୍ ସାଇଡ଼୍ରେ ମୋର ଆସିଗଲା ସେଇ ବରଗଛ। ଏଇଟା ଗୋଟିଏ ବରଗଛ, ମୋ ଚାରିକଡ଼େ ଯେଉଁ ଜଙ୍ଗଲ ଭଳିଆ ତମେ ଦେଖୁନ, ଏଇଟା ହେଉଛି ଗୋଟିଏ ବରଗଛର ସବୁ ଶାଖା ଯେଉଁଗୁଡ଼ା ମାଟିରେ ଆସିକି ମିଶିଛି। ତ ଭାଇମାନେ, ଏବେ ଆପଣମାନେ ଦେଖେଇ ଦେଉଛି ଏ ବରଗଛଟା କେତେ ବଡ଼ ଅଛି, ବହୁତ ହି ବଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଏ ସବୁ ହେଉଛି ତାର ଶାଖା ପ୍ରଶାଖା। ୟା ପୂର୍ବରୁ ଥରେ ହିଁ ଦେଖିଥିଲି, ଏଇ 2 ଦିନ ତଳେ ଘରକୁ ଫେରିଲା ଟାଇମ୍ରେ ଆମେ ରାସ୍ତାରେ ଖୋଜି ଖୋଜି ମାନେ ଏଇ ଜାଗାଟାକୁ ଆମେ ଆସିଥିଲୁ, ପୁରା ଅଫରୋଡ଼ କରିକି ଆସିଥିଲୁ। ସେଦିନ ମୋ ଭାଗ୍ୟ ଖରାପ, ମୋର ଗୋପ୍ରୋରେ ବ୍ୟାଟେରୀ ନଥିଲା, ତ ମୁଁ ରେକର୍ଡ଼ କରିପାରି ନଥିଲି। ଆଉ ଏଇ ଯେଉଁ ଗଛଟା ଅଛି, ଆପଣମାନେ ଦେଖିପାରୁଥିବେ କେତେ ବଡ଼ଟା ଅଛି। ଆଉ ଏଇଠି ଜଙ୍ଗଲ ଭିତରୁ ବାହାରିଲା ବେଳେ ଆମେ ଏଇ ଗଛଟାକୁ ଦେଖିଲୁ। ଆଉ ଏଇଠି ପୂଜାପୂଜି ହୁଏ। ଆଉ ଏଇଠି ଜଣେ ନନା ଥିଲେ ଲାଷ୍ଟ ଟାଇମ୍ ପାଇଁ, ଲାଷ୍ଟ ଟାଇମ୍ ଆମକୁ ଦେଖା ହେଇଥିଲେ। ଭାଇ, ପୁରା ହୃଦୟରୁ କହୁଛି, ଏ ଜାଗାଟା ବହୁତ ହି ସୁନ୍ଦର ଦେଖାହେଉଛି। ଆଉ ଏଇ ସାଇଡ଼୍ରେ ଆପଣମାନେ ଏବେ ସୂର୍ଯ୍ୟାସ୍ତ ଦେଖୁଛନ୍ତି। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି ଭାଇମାନେ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଥିବେ, ସେଇମାନେ ହିଁ ସେଇ ରାଇଡ଼ର ଭିଡ଼ିଓସ୍ ଗୁଡ଼ା ଦେଖିପାରିଥିବେ। ଯଦି ଏପର୍ଯ୍ୟନ୍ତ ଆପଣମାନଙ୍କ ଭିତରୁ କିଏ ବି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ସ୍କ୍ରିନ୍ରେ ଆସୁଛି ମୋ ନାଁଟା, ଆପଣମାନେ ମୋତେ ଏଇ ନାଁରେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ଏ ଗଛର ବାହାର ପଟ ସିନ୍ଟା। ଏଇଟା ଗୋଟେ ଛୋଟ ଜଙ୍ଗଲ ପୁରା ଦେଖାଯାଉଛି, ଦେଖୁଛନ୍ତି କେଡ଼େ ବଡ଼। ଏସବୁ ହେଉଛି ତାର ଶାଖା ପ୍ରଶାଖା ଗୋଟିଏ ଗଛର। ଆଉ ସେଠି ଗାଈ ତା ଛୁଆକୁ ଖାଇବାକୁ ଦଉଛି। ବାଛୁରୀମାନେ ବି ସେକଡ଼ୁ ସବୁ ସନ୍ଧ୍ୟା ହେଲାଣି ଚରିକି ଫେରୁଛନ୍ତି ଘରକୁ ନିଜ ନିଜର। ତ ଭାଇମାନେ, ଏଇ ଜାଗାଟା ଭୋଜି ଭାତ କରିବା ପାଇଁ ବହୁତ ଭଲ ହେଇଛି। ଆଉ ସେକଡ଼େ ସବୁ ଚୁଲି ବି ଅଛି, ଏଠି ଭୋଜି ଭାତ ବି ଲୋକ କରୁଛନ୍ତି। ବାକି ହାଲକା ଫୁଲକା ସଫା ବି କରିକି ରଖିଛନ୍ତି।
The next day. ଆଉ ଆଜି ମୁଁ ସକାଳୁ ସକାଳୁ ବ୍ରେକଫାଷ୍ଟ କରୁଛି ଆମର ରେଗୁଲାର ଆଉ ଗୋଟେ ମୋଷ୍ଟ ଏଣ୍ଟରଟେନିଂ ବ୍ରେକଫାଷ୍ଟ। ଭାଇମାନେ ଦେଖ, ଏଇଟା ରହିଲା ଆମର ପଖାଳ, ମିକ୍ସଚର, ବରା, ପିଆଜି। ସକାଳୁ ସକାଳୁ ଗୋଟେ ଅସମ ବ୍ରେକଫାଷ୍ଟ ହେଉଛି ମୋର ଆଜି ହେଲା। ଆଉ ପଖାଳ ଟିକେ ଲେମ୍ବୁ ଚିପୁଡ଼ା ହେଇଛି, ପ୍ଲସ୍ ରସୁଣ ଆଉ ଲଙ୍କା ଟିକେ ଚକୁଡ଼ା ହେଇକି ପକା ହେଇଛି। ମୁଁ ମାର୍କ କରୁଛି ବରା ପିଆଜି ରେଟ୍ ବି ବହୁତ ଜୋରେ ବଢ଼ୁଛି, ମାନେ ହୁତୁ ହୁତୁ ହେଇ ବଢ଼ୁଛି। ଗୋଟେ ଟାଇମ୍ ଥିଲା ଏଇ ଛୋଟିଆ ବରାଟା ଟଙ୍କାକରେ ମିଳୁଥିଲା। ଏବେ ଏଇ ବରାଟା ଦାମ ହେଉଛି ଭାଇମାନେ 5 ଟଙ୍କା। ଏଡ଼ିକି ଏଡ଼ିକି ବରା ଭାଇମାନେ 5 ଟଙ୍କା। ମୁଁ ଚାରିଟା ବରା ଆଣିଲି, 2ଟା ଇଏ ଆଣିଲି, 30 ଟଙ୍କା। ମାନେ ଆଉ କ'ଣ କହିବ, ମାର୍କେଟର ପ୍ରାଇସ୍ ଏତେ ଜୋର ବଢୁଛି, ମତେ ଲାଗୁଛି ଧୀରେ ଧୀରେ ବରା, ପିଆଜି ଏଗୁଡ଼ା ବି ଖାଇବା କମେଇ ଦେବାକୁ ପଡ଼ିବ। ପେଟ ପୁରି ନଥିବ, ପଇସା ପକେଟରୁ ସରିଯାଇଥିବ, ଏମିତି ଯଦି ପଇସା ସବୁବେଳେ ବଢିଲା। ସେ ଗୋଟେ ଗୋଟେ ଜାଗା ଅଛି, ବରାର ସାଇଜ୍ ଟିକେ ବଡ଼ ଅଛି, ଯୋଉଠିକି ତମକୁ ତିନିଟା ଚାରିଟା ବରା ଖାଇଲେ ତମକୁ ଲାଗିବ ଭାଇ ପେଟ ପୁରିଲା। ଆଉ ଭାଇ, ମୁଁ ତ ଏଡ଼ିକିଟେ ଛୋଟ ପେଟ ମୋର ନୁହେଁ ଭାଇ, ଗୋଟିଏ ଚୁଇଁ ବରାରେ ମୋ ପେଟ ପୁରିଯିବ। ଆଉ ମୁଁ ଏମିତିଆ ପିଲା ବି ନୁହେଁ ଯେ ପର୍ଯ୍ୟନ୍ତ ପେଟ ପୁରିନି 10 ଟଙ୍କିଆ ବରା 20ଟା ଖାଇବି, ସେମିତିଆ ବି ନୁହେଁ। ଦରକାର ଭାଇ, ଏଇ ସାଇଜ୍ର ବରା ମିନିମମ୍ ପାଞ୍ଚଟା ଛଅଟା ନ ଖାଇଲା ପରେ ମୋ ପେଟ ପୁରିବନି। ତ ପାଞ୍ଚଟା ଛଅଟା ଖାଇଲା ବେଳକୁ ମିନିମମ୍ 40-50 ଟଙ୍କା ଏଇଠି ହେଇଗଲାଣି। ତା ସହିତ ଯଦି ପିଆଜ ଟିକେ ଖାଇଦେଲ, ସିଏ ଆଉ 20 ଟଙ୍କା ବଢ଼ିଯିବ। ତା ସହିତ ଟିକେ ଘୁଗୁନି ଟିକେ ଅଲଗା ନେଇ ଆସିଲ, ସିଏ ଆଉ 10 ଟଙ୍କା ବଢ଼ିଯିବ। ଧୀରେ ଧୀରେ ସବୁ ଜିନିଷର ପ୍ରାଇସ୍ ବଢ଼ୁଛି ଭାଇମାନେ, ଯେଉଁଟାକି ନନ୍ ବିୟରେବୁଲ୍ ହେଇଗଲାଣି। ତ ଭାଇମାନେ, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ଭାଇମାନେ, ଲାଇକ୍ ନ କରି କୁଆଡ଼େ ଯିବନି। ଦେଖା ହବା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe. ଆଉ ଏଇଠି ଦେଖ, ଦି ଜଣ ଶୋଇଛନ୍ତି, ଦେଖୁଛ ତ?
ମୁଁ ଆପଣମାନଙ୍କୁ ଚାରିକଡ଼ୁ ବୁଲେଇକି ଥରେ ଦେଖେଇ ଦଉଛି। ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ। ଓହୋ।
ଦେଖିଦେଲୁ।